କୁଜିନେତାମାନଙ୍କ ଆଢୁଆଳରେ ବିଧବା ଭତ୍ତାରୁ ବଂଚିତ ହୋଇଛନ୍ତି ଜଣେ 25 ବର୍ଷ ହେଲା ବିଧବା ବୃଦ୍ଧା ଲୋକ। ତାଙ୍କର ଦୈନନ୍ଦିନର ଚଳଣିକୁ ଦେଖିଲେ ଯେ କେହି ହୁଅନ୍ତୁ ନା କାହିଁକି ଆପେ ଆପେ କହିବ, ନବୀନ ବାବୁଙ୍କ ବିଧବା ଭତ୍ତା ଯୋଜନା କାହା ସ୍ୱାର୍ଥରେ? ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆମାମୁଣ୍ଡାର ଗାଁ। ଏ ବୁଢ଼ୀ ମା 25 ବର୍ଷ ହେଲା ବିଧବା ହେଲାଣି, କିନ୍ତୁ କୁଜି ନେତାମାନେ ମୋଟା ଅଙ୍କର ଖର୍ଚ୍ଚ ପାଉନାହାନ୍ତି ବୋଲି ଆଜି ପର୍ଯ୍ୟନ୍ତ ଭତ୍ତା କରି ହୋଇପାରୁନି। ବିଧବା ବୁଢ଼ୀକୁ ଜଣକ ପରେ ଜଣେ କାଗଜପତ୍ର ନେଇ 25 ବର୍ଷ ହେଲା ଭଣ୍ଡଉଛନ୍ତି। ତେବେ ଆସନ୍ତୁ, ଏବେ ଆମେ 25 ବର୍ଷ ହେଲା ବିଧବା ଭତ୍ତାରୁ ବଞ୍ଚିତ ଥିବା ବୁଢ଼ୀ ମାଠୁ ଜାଣିବା ଭତ୍ତା କାହିଁକି ହେଇପାରୁନି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପାର୍ବତୀ କୁଟି, ମାମୁଡ଼ା, ପଦମପୁର ବ୍ଲକ, ବରଗଡ଼। 20 ବରଷ ହେଲାନ ମୁଁ ଭତ୍ତା ପାଇବାର୍ ଲାଗି କାଗଜପତ୍ର କରୁଛେଁ। ମୋର୍ ସ୍ୱାମୀ ମରିଗଲେ, 25 ବରଷ ହେଲାନ, ମୋର୍ ଭତ୍ତା ହେଇନି ପାର୍ବା। କେତେ କେତେ ସରପଞ୍ଚକେ ମୁଇଁ କହି କରି ଥକି ଗଲିନ, ମୋର୍ କଥା କିଏ ନି ଶୁଣବା। ଯାହାକେ କହିଲେ 200 400 ହେଲେ ଯେ ଭତ୍ତା କରିଦେମୁ ବୋଲଛନ୍, ନହେଲେ ନି ହେବେ ବୋଲଛନ୍। ନବୀନ ପଟ୍ଟନାୟକ ଆସିବୁ, କେତେ ଟଙ୍କା ବୋଲବା ଯେ ମୁଇଁ ଦେମି, ମୋର୍ ଭତ୍ତା କରେଇଦେବା, ନହେଲେ ମୋର୍ ଭତ୍ତା ପଇସା ଥି ରାଜନୀତି କରୁ। ଆମର୍ ଗାଁରେ ଅଧିକ କୁଚି ନେତା ଅଛନ୍, ଯେନ୍ ମାନେ ଖାଲି ଲୁଟି ଖାଇ ଜାନିଛନ୍। ଧନୀ ଲୋକକେ ଯେତେ ସହାୟତା କରବେ, ମୁଇଁ ଗରିବ ଯେ ମୋର୍ ଲାଗି କିଛି ନାଇଁନ। ମୁଇଁ ଭୋଟ୍ ନାଇଁ ଦେବା? ମୁଇଁ କାଁ ଓଡ଼ିଶାର ନାଇଁ ସେ? ମୁଇଁ କାଁ ମରିଗଲେ ଯେ ମତେ ଭତ୍ତା ମିଲବା କେଁ? ସେ ସରକାର ବିଚାର କରୁ। ଯେତ୍କି ଦିନ ତ ମୋର୍ ଭତ୍ତା ପଇସା ନି ପାଇ, ସବୁ ହିସାବ କିତାବ ମତେ ମିଲୁ ମୂଳରୁ। ଇ କଥା ବିଡ଼ିଓ ବି ଜାନବୁ, କେତେ ଦୁଃଖେ ମୁଇଁ ରହୁଛେଁ ଯେ। ପଞ୍ଚାୟତ ଅଫିସ୍ ବାଲେକର୍ ଆଁଖ୍ ଫୁଟି ଯାଇଛେ କେଁ? ମତେ ନି ଦେଖବାର୍ କେଁ? ମୋର୍ ଗାଁରେ ପଲ୍ଲୀ ସଭା ବି କରୁଛନ୍, ମୋର୍ କଥା କିଏ ନି ଶୁନବା। ଯେବେ କହିଲେ ଖାଲି ପଇସା ପଇସା ହଉଛନ୍। ନବୀନ ପଟ୍ଟନାୟକ, ତୁଇ ବିଚାର କର।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।